ତାୱା ମୋତେ ଗୋଟେ ଧକ୍କାଟେ ପକେଇଦେଲା, ମୋ ମୁଣ୍ଡଟା ଗୋଟେ ପଛପଟୁ ମାଡ଼ ହେଲା, ଗୋଟେ କାନ୍ଥରେ ମାଡ଼ ହେଲା। ଆଉ ଗୋଟେ ବ୍ଲେଡ଼ରେ, ସେ ବ୍ଲେଡ଼ ଆଇଦର ଫାଳେ ବ୍ଲେଡ଼ରେ ସେ ରାମ୍ପି ଦେଇଛି।
ଆପଣ ଦେଖୁଥିବେ, କିଛି ଦିନ ପୂର୍ବରୁ ଜେଲ୍ ଭିତରେ ଭିଡ଼ିଓ ଭାଇରାଲ ହେଇଥିଲା, ଯୋଉଟାକି ଛୁରୀ ଧରି ବୁଲୁଛନ୍ତି କଏଦୀମାନେ। ତାକୁ ଆଧାର କରିକି ବିଭିନ୍ନ ପ୍ରକାର ଆକ୍ରମଣ କରାଯାଇଛି, ଯୋଉଟା ଆଜି ସକାଳେ ଆପଣ ଦେଖିଥିବେ କିଛି ଜେଲର ଏବଂ ୱାର୍ଡରକୁ ଜେଲର କଏଦୀ ଯେଉଁ ଅଛନ୍ତି ସେମାନେ ଆକ୍ରମଣ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ତାବାରେ ଜଣେ କଏଦୀ ବାଡ଼େଇଛନ୍ତି ଜେଲରଙ୍କ ମୁଣ୍ଡକୁ, ଯାହା ଫଳରେ ତାଙ୍କ ବେକରେ ବାଜିଛି ଏବଂ ତା ସହିତ ତାଙ୍କ ହାତ ମଧ୍ୟ ରକ୍ତାକ୍ତ ହେଇଯାଇଥିଲା। ତାକୁ ଆଧାର କରି ସେ ଯାଇକି ମେଡ଼ିକାଲ ଟ୍ରିଟମେଣ୍ଟ କରି ଆସିଛନ୍ତି ସେ ଜେଲର ଜଣକ। ଏବଂ ସବୁଠୁ ବଡ଼ କଥା ହେଉଛି, ଜେଲ୍ ଭିତରେ କୋଉଠୁ ଆସୁଛି ଏତେ ମାରଣାସ୍ତ୍ର? ଜେଲ୍ ଭିତରେ ଯଦି ଏ କଏଦୀମାନେ ଯେଉଁ 5-6 ଜଣ ନାଁରେ କେସ୍ ଅଛି, ଯେଉଁମାନେ କି କୁହାଯାଉଛି ସେମାନେ ନିଶା କାରବାରରେ ସମ୍ପୃକ୍ତ ଅଛନ୍ତି, ଅନ୍ୟ ମର୍ଡର କେସ୍ରେ ସମ୍ପୃକ୍ତ ଅଛନ୍ତି, ତାହେଲେ ଦେଖନ୍ତୁ କେମିତି ସୁରକ୍ଷିତ ଅଛି। ତାହେଲେ ଝାରପଡ଼ା ଜେଲଟା କ'ଣ ପ୍ରକୃତରେ ସୁରକ୍ଷିତ ନା ନାହିଁ? କାରଣ ଏଠି ଯଦି ପୋଲିସ ମାନେ ସୁରକ୍ଷିତ ନୁହନ୍ତି, ଏଠି ଜେଲର ମାନେ ସୁରକ୍ଷିତ ନୁହନ୍ତି, ଏଠି ସୁପରିଟେଣ୍ଡେଣ୍ଟ ସୁରକ୍ଷିତ ନାହାନ୍ତି, ତାହେଲେ ଅନ୍ୟମାନେ କେମିତି ସୁରକ୍ଷିତ ରହିବେ?
ନାହିଁ ସାର୍, କ'ଣ ବ୍ୟବହାର ବର୍ତ୍ତମାନ କିଛି ସନ୍ଧାନ ମାନେ ସୂଚନା ମିଳୁନି। ତଥାପି ଆମେ ଇନକ୍ୱାରି କରୁଛୁ, ତାପରେ ଇନକ୍ୱାରି କରୁଛୁ, ତାପରେ ଯଦି କିଛି ମାରଣାସ୍ତ୍ର ବ୍ୟବହାର ହେଇଥିବ ବ୍ୟବହାର ଯଦି କରିଥିବେ।
ସାର୍, 3 ଦିନ ତଳର ଘଟଣାକୁ ନେଇକି ଇଏ ଘଟଣା ଘଟିଲା କି?
ନା, ସେଇଟା ତ ଆମେ କହିପାରିବୁନି। ବର୍ତ୍ତମାନ ଇନକ୍ୱାରି ଷ୍ଟେଜରେ ସବୁ ଜିନିଷ ଅଛି। ସେଇଟା ବି ପୂର୍ବ ଯେଉଁ 3 ଦିନ ତଳେ ଯେଉଁ ଘଟଣା ହେଇଥିଲା, ତାକୁ ବର୍ତ୍ତମାନ ମୁଁ ନିଜେ ଇନକ୍ୱାରି କରୁଛି ରିପୋର୍ଟ ଦେବା ପାଇଁ। କାଲି ସନ୍ଧ୍ୟାବେଳେ, ପରଦିନ ବି ମୁଁ ତାକୁ ଡାକି ଇନକ୍ୱାରି କରିଥିଲି, ଯେଉଁମାନେ ଭିଡ଼ିଓ ଭାଇରାଲ କରିଥିଲେ। ସେ ସକାଳୁ ହଠାତ୍ ଉତ୍ତ୍ୟକ୍ତ ହେଇକି ଏଭଳି କାଣ୍ଡ କରିଛନ୍ତି।
ସାର୍, ସେଇମାନେ ଯୋଉମାନଙ୍କ ହାତରୁ ଛୁରୀ ଆପଣ ଜବତ କରିଥିଲେ, ମୋବାଇଲ ଜବତ କରିଥିଲେ, ସେଇମାନେ ହିଁ ଆପଣଙ୍କ ଜେଲରକୁ ଆକ୍ରମଣ କରିଛନ୍ତି?
ହଁ, ସେଇମାନେ ଯେଉଁମାନେ ଭିଡ଼ିଓରେ ଅଛନ୍ତି, ସେଇମାନେ ଆଟାକ୍ କରିଛନ୍ତି।
କେତେ ଜଣ ଆକ୍ରମଣ କଲେ? 5 ଜଣ?
5 ଜଣ କରିଛନ୍ତି, 5।
କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି?
ଇଞ୍ଜୋର୍ଡ ଆମର 2 ଜଣ, ଜଣେ ୱାର୍ଡର, ଡ୍ୟୁଟି ୱାର୍ଡର ଏବଂ ଜେଲର ଇଞ୍ଜୋର୍ଡ ହେଇଛନ୍ତି। ଇଞ୍ଜୋର୍ଡ ହେଇଛନ୍ତି, ଜେଲରଙ୍କର ମୁଣ୍ଡରେ ବି ଆଘାତ ଲାଗିଛି, ତାଙ୍କୁ ସିଟି ସ୍କାନ୍ ପାଇଁ ଆଡ଼ଭାଇସ୍ ହେଇଛି, ଜେଲ୍ ମେଡ଼ିକାଲ ଅଫିସର ଆଡ଼ଭାଇସ୍ କରିଛନ୍ତି। ତାଙ୍କ ହାତ ବୋଧହୁଏ ହାତରେ ବି ଇଞ୍ଜୁରି ଅଛି। ଆଉ ଅନ୍ୟ 2 ଜଣ ୱାର୍ଡର ବେକରେ ଇଞ୍ଜୁରି ହେଇଛି ଏବଂ ଆପଣଙ୍କର ୱାର୍ଡର 2 ଜଣଙ୍କର, 2 ଜଣ ସେ ୱାର୍ଡର ଦୁଇ ହାତରେ ବି ଇଞ୍ଜୁରି ହେଇଛି, ତା ଗୋଡ଼ ବି ମାଡ଼ ହେଇଛି। ବର୍ତ୍ତମାନ ସେ ଟ୍ରିଟମେଣ୍ଟରେ ଅଛି, ତାକୁ ଆମେ ଦେଖୁଛୁ। Okay, thank you.
କଥା ହଉଛି, ଯୋଉ 5 ଜଣ ତାଙ୍କୁ
ୱେପନ୍ କିଛି ବାହାରିନି। ୱେପନ୍ ଆଜି କିଛି ୱେପନ୍ ବାହାରିନି। ଆଗରୁ ବାହାରିଥିଲା, ଯୋଉଟାକୁ ଆମେ ସିଜ୍ କରିଛୁ ଏବଂ ତାପରେ ଏଫଆଇଆର ହେବା ପରେ ସେମାନେ ଟିକେ ଉତ୍ତ୍ୟକ୍ତ ବର୍ତ୍ତମାନ ଅଛନ୍ତି।
ଏଇ ଯୋଉ 5 ଜଣଙ୍କୁ ଆପଣ ସାର୍ ବ୍ୟାକଗ୍ରାଉଣ୍ଡ କଣ ସାର୍?
ଠିକ୍ ଅଛି, ଠିକ୍ ଅଛି। ବ୍ୟାକଗ୍ରାଉଣ୍ଡ ସେମାନେ ହେଲେ ମାନେ କୁଖ୍ୟାତ ନିଶା ମାଫିଆ ସବୁ। ଜେଲକୁ ବରାବର ସେମାନେ ଆସନ୍ତି। ଜେଲକୁ ଆସିକି ଜେଲରେ ସବୁବେଳେ ବିଶୃଙ୍ଖଳା କରନ୍ତି ଏବଂ ଷ୍ଟାଫଙ୍କୁ ଖରାପ ବ୍ୟବହାର କରନ୍ତି ଏବଂ ଆଟାକ୍ ବି ମଝିରେ ମଝିରେ କରନ୍ତି।
ସାର୍, ଜେଲ ଭିତରୁ କିଛି ଅପରେଟ୍ କରୁଛନ୍ତି କି?
ନାଇଁ, ସେଇଟା ତ ଆମ ପାଖରେ ରେକର୍ଡ ନାହିଁ। ତଥାପି ଆମେ ଇନକ୍ୱାରି କରୁଛୁ। ଇନକ୍ୱାରି ହେଲେ ଆପଣ ଜାଣିପାରିବେ, ରିପୋର୍ଟ ଆସିଲେ।
ଦୁଇଟି ଘଟଣା ସାମ୍ନାକୁ ଆସିଲା ପରେ ଜେଲ ଯୋଉ ଅଥରିଟିଙ୍କ ପକ୍ଷରୁ, ମାନେ ଆପଣଙ୍କର ଡିଜିଙ୍କ ପକ୍ଷରୁ କଣ ଇନଷ୍ଟ୍ରକ୍ସନ ଆସିଛି?
ଇନଷ୍ଟ୍ରକ୍ସନ ଆସିଛି ଯେ ସିକ୍ୟୁରିଟି ଆମେ ଟାଇଟ୍ କରୁଛୁ, ବର୍ତ୍ତମାନ ଷ୍ଟାଫ୍ ଫୋର୍ସ ମଗାଉଛୁ। ଯେହେତୁ ଆମ ଷ୍ଟାଫ୍ ବର୍ତ୍ତମାନ ସର୍ଟେଜ୍ ଅଛନ୍ତି, ଆମେ ଅଧିକ ଷ୍ଟାଫ୍ ମଗେଇକି ସିଚୁଏସନ୍ କଣ୍ଟ୍ରୋଲ କରୁଛୁ।
ତାୱା ମୋତେ ଗୋଟେ ଧକ୍କାଟେ ପକେଇଦେଲା, ମୋ ମୁଣ୍ଡଟା ଗୋଟେ ପଛପଟୁ ମାଡ଼ ହେଲା, ଗୋଟେ କାନ୍ଥରେ ମାଡ଼ ହେଲା। ଆଉ ଗୋଟେ ବ୍ଲେଡ଼ରେ, ସେ ବ୍ଲେଡ଼ ଆଇଦର ଫାଳେ ବ୍ଲେଡ଼ରେ ସେ ରାମ୍ପି ଦେଇଛି। ମାନେ ଯେଉଁ ଆଟାକ୍ କରୁଛି, ମୁଁ ପଛକୁ ଘୁଞ୍ଚିଛି, ପଛକୁ ଯେତେବେଳେ ଘୁଞ୍ଚିଛି ସେ ମୋ ହାତରେ ବାଜିଲା।
ଗଲେ କାହିଁକି ସାର୍? ଲକଅପ୍ ଖୋଲିବାର ପରିସ୍ଥିତି କାହିଁକି?
ନାଇଁ, ସେମାନେ କାଲି ବି ଆମର ଯେଉଁ ଖାଇବାକୁ ଯେଉଁ ଷ୍ଟାଫ୍ ଦେଉଥିଲେ, ଯେଉଁ ମାନେ ନ୍ୟୁଜ୍ ଦେଇଛନ୍ତି, ସେମାନଙ୍କୁ ବି ଶୋଧାଶୋଧି କରୁଛନ୍ତି। ଆଜି ବି ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି, ସବୁ ଷ୍ଟାଫ୍ଙ୍କୁ ଶୋଧୁଛନ୍ତି, ସୁପରିଟେଣ୍ଡେଣ୍ଟକୁ ଡାକ, ଜେଲରକୁ ଡାକ, ମାନେ ପୁରା ଲାଙ୍ଗୁଏଜ ୟୁଜ୍ କରିକି, ମାନେ ଯେଉଁଟାକି ଅଶାଳୀନ ଭାଷା ୟୁଜ୍ କରି ସକାଳୁ ସେମାନେ ଡାକିଛନ୍ତି। ମୁଁ ଆସିକି ଯେତେବେଳେ ପହଞ୍ଚିଲି, ମୁଁ କହିଲି, ଆରେ ତାଙ୍କୁ ବୁଝାଅ, ସେମାନେ କାହିଁ ଏମିତି ହେଉଛନ୍ତି? ତାଙ୍କୁ ବୁଝେଇଲା ପରେ ବି ସେମାନେ, ଆମେ ଗଲେ ବୁଝୁଛନ୍ତି, ଆମେ ଆସିଲା ପରେ ଷ୍ଟାଫ୍ଙ୍କୁ ଶୋଧୁଛନ୍ତି। ଦାଢ଼ି କାଟିବା ପାଇଁ ଯେଉଁ ବ୍ଲେଡ଼ ଫ୍ଲେଡ଼ ଦିଆହେଉଛି, ତା ଭିତରେ ସେ ଯଦି ଲୁଚେଇକି କେଉଁଠି ରଖିଦେଇଥିବେ, ଫାଳେ ରଖିଦେଇଥିବେ। ଆଉ ସେମାନେ ଭାବୁଛନ୍ତି ଯେ ଗୋଟେ ଗ୍ୟାଙ୍ଗୱାର କରିକି ଭିତରେ ଜେଲଟାକୁ ତାଙ୍କ ହାତକୁ ନେଇଯିବେ। ମାନେ ଆକ୍ଚୁଆଲି ମୁଁ ଯେତିକି ଫିଲ୍ କରୁଛି, ସେ ଭାବୁଛନ୍ତି ଯେ ଆମେ ଏମିତି ଗୋଟେ ଇଏ କଲେ ତ ଆମେ ଯାହା କହିବୁ, ଆମ କଥାରେ ସୁପରିଟେଣ୍ଡେଣ୍ଟ ଜେଲର କ'ଣ କରିବେ, ଆଉ ସୁପରିଟେଣ୍ଡେଣ୍ଟ ଜେଲରଙ୍କ କଥାରେ ଆମେ ଚାଲିବୁ।
ସାର୍, ତାହେଲେ ମାନେ ଜେଲ ଭିତରେ ଗ୍ୟାଙ୍ଗୱାର ସବୁଦିନ ଚାଲୁଛି କ୍ରମାଗତ ଭାବରେ।
ଏମାନେ ସାର୍, ଏତେ ସାହସ କୋଉଠୁ ଆସୁଛି ଏମାନଙ୍କର? ଜେଲ ଭିତରେ ଏତେ ସାହସ କୋଉଠୁ ଆସୁଛି ଯେ ଜେଲରଙ୍କୁ ବାଡଉଛନ୍ତି ଏମାନେ?
ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ତ ନିୟମ ଅଛି, ଆମେ ତ କାହାକୁ ମାରିପାରିବୁନି। ଏଇ ଯେଉଁ ଜିନିଷ ଆମେ କାହାକୁ କିଛି ନ କହିବା ଯୋଗୁଁ ସେମାନେ ତାଙ୍କର ସାହସ ଦିନ ଦିନ ବଢ଼ି ବଢ଼ି ଚାଲିଛି।
ଏମାନଙ୍କ କାରନାମା ସାର୍ ସିସିଟିଭିରେ କଏଦ ହେଇଛି?
ଯାହାଦ୍ୱାରା କି ଶୁଣନ୍ତୁ, ସେମାନେ ଶୋଧୁଛନ୍ତି ଡେଲି, ମାନେ ସବୁ ସମସ୍ତେ ଜାଣିଛନ୍ତି, ସବୁ ଷ୍ଟାଫ୍ ଜାଣିଛନ୍ତି ଶୋଧୁଛନ୍ତି, ସବୁ ଆସାମୀ ଜାଣିଛନ୍ତି ଶୋଧୁଛନ୍ତି।
ୟାର ସ୍ଥାୟୀ ସମାଧାନଟା କ'ଣ ସାର୍?
ସାର୍ ଯାହା କରିବେ, ଆମର ଅଥରିଟି ଯାହା କରିବେ।
କଏଦୀମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ଯେଉଁ ଦୁଇ ଜଣ କଏଦୀ ଥିଲେ ତାଙ୍କୁ ସ୍ଥାନାନ୍ତର କରାଯାଉଛି। ଏପଟେ ଆମ୍ବୁଲାନ୍ସରେ ଯେଉଁ ଆହତ ଅଛନ୍ତି ତାଙ୍କୁ ମଧ୍ୟ ନିଆଯାଉଛି। ତେଣୁ ଦେଖନ୍ତୁ, ଏ ଯେଉଁ ଆମ୍ବୁଲାନ୍ସରେ ଯେଉଁ ଦୁଇ ଜଣ ଜେଲର ଏବଂ ୱାର୍ଡର ତାଙ୍କୁ ଯେଉଁ ଆକ୍ରମଣ କରାଯାଇଛି, ସେମାନଙ୍କୁ ଏବେ ଆମ୍ବୁଲାନ୍ସରେ ନିଆଯାଉଛି, ଡାକ୍ତରଖାନାରେ ନିଆଯାଉଛି। ୟା ପରେ ଜଣାପଡ଼ିବ ପରିସ୍ଥିତି କ'ଣ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଠି ଝାରପଡ଼ା ଜେଲରେ ଲୋକେ ସୁରକ୍ଷିତ ନୁହନ୍ତି। ନା ଏଠି କଏଦୀ ସୁରକ୍ଷିତ ଅଛନ୍ତି, ନା ପୋଲିସ, ନା ୱାର୍ଡର, ନା ସୁପରିଟେଣ୍ଡେଣ୍ଟ। ଏଠି ଯଦି ଏମିତି ଅବସ୍ଥା ହେବ ତାହେଲେ କ'ଣ ହେବ? ତାହେଲେ ଜେଲରେ ଯେଉଁ ରହିଛନ୍ତି କଏଦୀମାନେ, ସେମାନେ କେତେ ସୁରକ୍ଷିତ ନିଜକୁ ମନେ କରିବେ? ଦେଖିବାକୁ ବାକି ରହିଲା ଯେଉଁ କଏଦୀମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।